ସମୟ ଗଡୁଛି, ଟେନସନ ବଢୁଛି। ନିର୍ବାଚନକୁ ନେଇ ଉଠୁଛି ପଡୁଛି ତିନି ପ୍ରାର୍ଥୀଙ୍କ ଛାତି। ଏହାରି ମଧ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନିର୍ବାଚନ। ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ଭୋଟ ଦେବ ପଦ୍ମପୁର। ତିନି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ସେପଟେ ପଦ୍ମପୁରରେ ରହିଛି ବିଜେଡି କ୍ରେଜ୍। ପଦ୍ମପୁର ଜନତା ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ତଥା ବିଜେଡି ପ୍ରାର୍ଥିନୀ ବର୍ଷା ସିଂଙ୍କୁ ଭୋଟ ଦେବାକୁ ମନସ୍ଥ କରିସାରିଛନ୍ତି ପଦ୍ମପୁରବାସୀ। ତେବେ ଆସନ୍ତାକାଲି ଆରମ୍ଭ ହେବ ଭୋଟ ଗ୍ରହଣ ପ୍ରକ୍ରିୟା। ବୁଥରେ ପହଞ୍ଚି ସାରିଲେଣି ପୁଲିଂ ପାର୍ଟି। ସକାଳ 7 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ ମତଦାନ ପ୍ରକ୍ରିୟା। ଏଥିପାଇଁ ମୋଟ 319ଟି ବୁଥରେ ହେବ ମତଦାନ। ସେଥିମଧ୍ୟରୁ 89ଟି ବୁଥ ଅତି ସମ୍ବେଦନଶୀଳ। 120 ବୁଥରେ ହେବ ୱେବକାଷ୍ଟିଂ। 66 ବୁଥରେ ଲାଗିଛି ସିସିଟିଭି। 306ଟି ବୁଥରେ ନାମକୁ ପରିବର୍ତ୍ତନ କରାଯାଇଛି। ଏ ପଦ୍ମପୁର ଉପନିର୍ବାଚନରେ ପ୍ରତ୍ୟେକ ବୁଥ୍ ପାଇଁ 4 ଜଣ ହିସାବରେ ମୋଟ 319ଟି ବୁଥ୍ ପାଇଁ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ 319 ବୁଥରେ 319 ଜଣ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁଇରୁ ତିନୋଟି ଇଭିଏମ୍ ରହିବ। ତେବେ ପାଇକମାଳ, ଝାରବନ୍ଧ ଓ ପଦ୍ମପୁର ପ୍ରତ୍ୟେକ ବ୍ଲକରେ ଦୁଇଟି ଲେଖାଏଁ ମୋଟ ଛଅ ଗୋଟି ପିଙ୍କ ବୁଥ୍ ରହିଥିବା ବେଳେ 15ଟି ମଡେଲ ବୁଥ୍ ରହିଛି। ଏହା ସହିତ ଦିବ୍ୟାଙ୍ଗ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ ଶାରୀରିକ ଅସମର୍ଥ ମତଦାତାମାନଙ୍କ ପାଇଁ ବାହନ ପାସ୍ର ବ୍ୟବସ୍ଥା ରହିଛି ଏବଂ ଭୋଟ କେନ୍ଦ୍ରକୁ ଆସିବା ପାଇଁ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 628 ଜଣ ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଛନ୍ତି। ତେବେ ଏହି ନିର୍ବାଚନ ପରିଚାଳନା ପାଇଁ ମୋଟ 667ଟି ଗାଡ଼ି ବ୍ୟବହାର ହେବ। 38 ଜଣ ପୋଲିସ ଅଧିକାରୀ, 34 ସେକ୍ସନ ସିଆରପିଏଫ୍, 319 ଜଣ ସୁରକ୍ଷା କର୍ମୀଙ୍କ ସହିତ 123 ଜଣ ହୋମଗାର୍ଡକୁ ନିଯୁକ୍ତି କରାଯାଇଛି। ସେପଟେ ଅବାଧ, ମୁକ୍ତ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ତେବେ କିଏ ପିନ୍ଧିବ ପଦ୍ମପୁର ମୁକୁଟ? ପଦ୍ମପୁରବାସୀଙ୍କ ଭରସା କିଏ ଜିତିବ? କାହା ମୁଣ୍ଡରେ ଲାଗିବ ବିଜୟ ଟୀକା? କାହା ହାତରେ ରହିବ ପଦ୍ମପୁର କ୍ଷମତା? ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।